ଶଳାର ଏତେ ସାହସ! ସାଧାରଣ ଗୋଟେ ଛୋଟ ଲୋକ, ତାର ପୁଣି ଏତେ ଔକାତ! ଶଳାଟା ପୁଣି ମୋ ଭଉଣୀକି ନେଇ ଚାଲିଗଲା। ତମେ ସବୁ କଣ କରୁଥିଲ? ଯାଅ, ସେ ଶଳା, ଯାଅ, ଶଳାଟାକୁ ନେଇ ଆସ। ସୋଟ କରିଦେ, ଯାଅ।
ଅବଶ୍ୟ କଥାଟା ଆପଣ ଠିକ କହୁଛନ୍ତି। ଆମେ ତାକୁ ଉଠାଇ ଆଣିପାରିବା, ହେଲେ ସେ ତ ଝିଅ ପିଲାଟା, ଆଉ ତାପରେ ସମସ୍ତେ ତ ଜାଣି ସାରିଲେଣି, ଆଉ ସଞ୍ଜନା ତ ତାଙ୍କ ନିଜ ଇଚ୍ଛାରେ ଯାଇଛନ୍ତି। ଆଉ ଯଦି ସେ ଟୋକାର ଆମେ କିଛି କରିଦିଅନ୍ତି, ତାହେଲେ ଆପଣଙ୍କ ଭଉଣୀ ଯଦି ଆତ୍ମହତ୍ୟା କରିଦିଏ?
ନା ଅବିନାଶ, ନା। ପିଲାଟି ବେଳୁ ତାର ସବୁ ଅଳି ଅର୍ଦ୍ଦଳି ସହି ମୁଁ ତାକୁ ମଣିଷ କରିଲି, କିନ୍ତୁ ଶେଷ ମୁହୂର୍ତ୍ତରେ ସେ ମୋ ମୁହଁରେ କାଳି ବୋଳି ଦେଇ ଚାଲିଗଲା।
ହେଇଟି ସାରେ, ଇଏ ସାନ ମା ତ ଛୋଟବେଳୁ ଏମିତି ନଥିଲେ। ଇଏ ଆପଣଙ୍କ ସାମ୍ନାରେ କଥା କହିବାକୁ ମୁଣ୍ଡ ଟିକେ ଚାହାତ କରିନାହାନ୍ତି। ଇଏ ସିଏ ପୁଣି ଗୋଟେ ଇତରର ଟୋକା ସାଙ୍ଗେ ପଳେଇଲେ। ନା, ଇଏ କଥାରେ କିଛି ଗୋଟେ କେ ଅଛି।
ବାପା।
ବିରାଜ, ଏ ଝିଅ କିଏ? ତୁ କଣ ଝିଅକୁ ବିବାହ କରିସାରିଛୁ?
ଇଏ ହେଉଛନ୍ତି ଚନ୍ଦ୍ରକାନ୍ତ ବାବୁଙ୍କ ଭଉଣୀ।
ଲାଜ ଲାଗୁନି ତତେ?
ଆମେ ଦୁହେଁ ମନ୍ଦିରରେ ବାହା ହେଇ ସାରିଛୁ ବାପା।
ଲାଜ ଲାଗୁନି ତତେ? ଆରେ, ବୁଢା ବାପାଟା ଥାଉ ଥାଉ ତୁ ବାହାଘର ପୂର୍ବରୁ ପଦେ ପଚାରିବାର ଥିଲା। ଆଜିକାଲି ଯୁଗ ବଦଳି ଯାଇଛି। ଆଜିକାଲି ପିଲାମାନେ ଏତେ ବିଶୃଙ୍ଖଳିତ ଯେ କୌଣସି କାମ କରିବା ପୂର୍ବରୁ ବାପା ମାନଙ୍କୁ ପଚାରିବାକୁ ସମୟ ପାଆନ୍ତି ନାହିଁ। ଆଉ ପିଲାମାନଙ୍କ ହିସାବ ବାପା ମାନେ ରଖିବେନି, କିନ୍ତୁ ବାପା ମାନଙ୍କ ହିସାବ ପିଲାମାନେ ରଖିବେ, କୈଫିୟତ ମାଗିବେ, ତାଗିଦ କରିବେ, ତୁମର ବ୍ୟାଙ୍କ ବାଲାନ୍ସ କେତେ, ତୁମର ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ, ଇତ୍ୟାଦି ଇତ୍ୟାଦି।
ଦେଖନ୍ତୁ।
ବିରାଜ।
ଆମେ ମାନୁଛୁ, ଆମେ ଗୋଟେ ବିରାଟ ବଡ଼ ଭୁଲ କରିଦେଇଛୁ। ଆପଣ ହେଉଛନ୍ତି ଆମ ଗୁରୁଜନ, ଆପଣ କଣ ଆମକୁ କ୍ଷମା କରିବେନି?
ଦେଖନ୍ତୁ ବାବା, କଲେଜରେ ପାଠ ପଢିଲା ବେଳେ ମୁଁ ସଞ୍ଜନାକୁ ଭଲ ପାଇ ବସିଥିଲି।
ବିରାଜ।
ସେତେବେଳେ ତାକୁ ବିବାହ ପ୍ରସ୍ତାବ ଦେଲି, ହେଲେ ସେ ପ୍ରତ୍ୟାଖ୍ୟାନ କଲେ। ଆଉ ହଠାତ୍ ବେଳାଭୂମିରେ ଦେଖାହେଲା, ଆଉ ଏକା ଜିଦ୍ କରି ବସିଲେ ଯେ ଆମ ଘରର ବୋହୂ ହେବେ ବୋଲି। ମନା କରିପାରିଲିନି ବାପା।
ମୋ ଭାଇ କାଳେ ଏକଥାକୁ ସ୍ୱୀକାର କରିବେନି, କେବଳ ସେଇଥିପାଇଁ ମୁଁ ତାଙ୍କୁ ବାଧ୍ୟ କଲି ମନ୍ଦିରରେ ବିବାହ କରିବା ପାଇଁ।
ଭଲ ହେଲା, ବାହାରେ ରହିଥାନ୍ତ, ନିଜେ ଟଙ୍କା ରୋଜଗାର କରି ଘର ଭଡ଼ା ଦେଇଥାନ୍ତ, ଏଠାକୁ ଆସିଲ କାହିଁକି? ଆଉ ସବୁଠୁ ଭଲ ହେବ, ଏ ଘରେ କିଛି ଅନିଷ୍ଟ ହେବା ପୂର୍ବରୁ ତମେ ଏ ଘର ଛାଡ଼ି ଚାଲିଯାଅ।
ନା, ସେମାନେ ଏ ଘରେ ରହିବେ।
ଏ କଥା କହିବାକୁ ତୁ କିଏ?
ତମ ବଡ ପୁଅ। ତୁମକୁ ମୋର
ଯେତେବେଳେ ତତେ ମୁଁ ଏ ଘରେ ବଡ ପୁଅର ଆସନ ଦେଇ ସାରିଛି, ତୋ ନିଷ୍ପତ୍ତିକୁ ମୁଁ ମାନି ନଉଛି। ଥରେ ମଧ୍ୟ ତୋ ନିଷ୍ପତ୍ତିକୁ ମୁଁ ମାନି ନେବି, ନିଷ୍ପତ୍ତିକୁ ମୁଁ ମାନି ନଉଛି।
ଆରେ ହେ ବିରାଜ, ତୋର ଏଇ ମର୍ଜ ଭାଇଟା ବଞ୍ଚିଥିବା ପର୍ଯ୍ୟନ୍ତ ତୋ ଗୋଡରେ ଗୋଟିଏ କଣ୍ଟା ଫୁଟିବାକୁ ଦବନି ରେ।
ମୁଁ ଜାଣିଛି ଭାଇ, ନିଜ ମା ପେଟର ଭାଇ ନହେଲେ କଣ ହେଲା, କେହି ନିଜ ଭାଇ ବି କାହା ପାଇଁ ଏତିକି କରିବେନି। ତୁମକୁ କେଉଁ ହୃଦୟରୁ ପୂଜା କରିବି ସେ କଥା ଭାବୁଛି ଭାଇ। ମୁଁ ଏବେ ଆସୁଛି ଭାଇ।
ଆପଣ ଏତେ ପ୍ରଶଂସାର ପାତ୍ର, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି।
ଏତେ ପ୍ରଶଂସା ଶୁଣି ସାରିବା ପରେ ମୋର ଏଇଠି ଆପଣଙ୍କୁ ମୁଣ୍ଡିଆ ମାରିବାକୁ ଇଚ୍ଛା ହଉଛି।
ନାଇଁ,
ମୁଁ ଏଇଠି ମୁଣ୍ଡିଆ ମାରୁଛି।
ମତେ ମୁଣ୍ଡିଆ ମାରିବା କିଛି ଆବଶ୍ୟକ ନାହିଁ।
ନାଇଁ ଭାଇ, ଯେତେ ଯାହା ହେଲେ ବି ଆପଣ ପରା ହଉଛନ୍ତି ମୋ ଦେଢ଼ଶୁର।
ତମେ ଏଠି?
Shut up! ତମେ ନୁହଁ, ଭାଇ ବୋଉ ବୋଲି କୁହ। ତମେ କଣ ଭାବୁଛ, ତମ ସାନ ଭାଇକି ବାହା ହେଇ ମୁଁ ତମ ଭାଇ ବୋଉ ଏ ଘରେ ରହିବା ପାଇଁ ଆସିଛି? ସେଦିନ ମୋ ଭଲ ପାଇବାର ପ୍ରତ୍ୟାଖ୍ୟାନ କରିବାର ପ୍ରତିଶୋଧ ନେବା ପାଇଁ ଆସିଛି। ଶୁଣ, ଏବେ ବି ମୁଁ ତମକୁ ସମୟ ଦଉଛି। ଆଉ ଯେତେ ଦିନ ପର୍ଯ୍ୟନ୍ତ ତମେ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରିବ, ସେତେ ଦିନ ପର୍ଯ୍ୟନ୍ତ ତମେ ଜଳିବ, ତମ ସାନ ଭାଇ ଜଳିବ। ତମ ଦୁହିଁଙ୍କୁ ମୁଁ ଜଳେଇ ଜଳେଇ ମାରିବି।
ନାଇଁ ବୋହୁମା, ଯେତେ କଷ୍ଟ ଦବା କଥା ମତେ ଦିଅ, ହେଲେ ମୋ ସାନ ଭାଇଟାର କିଛି କ୍ଷତି କରନି। ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ ତଳେ ପଡୁଛି। ଏ ଭଲ, ଏ ସମାଜକୁ ଭଲ ସଂସ୍କାର ଶିଖାଉଛୁ। ଇଏ ଏମିତି ଏକ କାହାଣୀ, ଏ ସମାଜ ପାଇଁ ଏକ କୁତ୍ସିତ କାହାଣୀ। ଦେଖ ସମସ୍ତେ, ଏ ମର୍ଯାଦା ଆଜି କେମିତି ଏ ନାରୀର ନିଆଁରେ ଜଳୁଛି। ଏଠି ମତେ ହା କରିବାକୁ କେହି ନାହିଁ। ଏଠି କେବଳ ଏ ମର୍ଯ୍ୟାଦା ଦୁଃଖ ଛଡା କିଛି ପାଉନି। କାହିଁକି ନା ମୋ ମାଟା ପରା ମତେ ଛାଡି ଆର ପାରିକୁ ଚାଲି ଯାଇଛି। ମୋ ବାପାର ସମ୍ପର୍କ ପାଇବା ପରେ ମତେ ପରା ଏ ଘରେ କେହି ସ୍ୱୀକୃତି ଦେଉନାହାନ୍ତି। ଏଠି ଆଖିର ଲୁହକୁ ସାଥୀ କରି ବଞ୍ଚିବି, କାହିଁକି ନା ମୁଁ ପରା ବନ୍ଧୁ ବାନ୍ଧିଛି ଲୁହ ସାଥିରେ।
ମୋ ମୌସୁମୀ କଣ ହେଇଛି?
ଆଚ୍ଛା, ସେ ଝିଅର ତମେ କଣ ହେବ?
ମୁଁ ତ ଭାଇ ହେବି ବାବୁ।
ମତେ କହିପାରିବ ସେ ବାହା ନ ହୋଇ ମା ହେଲା କେମିତି?
ନା, ଏହା କେବେ ବି ସମ୍ଭବ ନୁହେଁ।
ଅସମ୍ଭବର ପ୍ରଶ୍ନ ଉଠୁନି। ଜଣା ପଡିଛି ସେ ଏବେ ମା ହେବାକୁ ଯାଉଛି। ରହୁଛ କେଉଁଠି?
ଏଇ ଫୁଟପାଥରେ ବାବୁ।
ଓ, ଫୁଟପାଥରେ ରହି ଭଉଣୀ ଧନ୍ଦା କରୁଛି, ମାନେ ତା ପଇସାରେ ପରିବାର ଚଳଉଛ?
ଡାକ୍ତର ବାବୁ, କହିବାର ସୀମା ଆପଣ ଟପି ଯାଉଛନ୍ତି।
You shut up! ଥାଉ ଥାଉ, ଅଭିନୟ କରିବାର ଆବଶ୍ୟକ ନାହିଁ।
ଆରେ ତୋରି ଯୋଗୁଁ ମତେ ନିନ୍ଦା ଅପମାନ ସହିବାକୁ ପଡୁଛି।
ହାତରେ ଶଙ୍ଖା ନାହିଁ। ଏଇ, ତମେ କଣ ମାତା ପାର୍ବତୀ ହେଇଗଲ ଯେ ଦେହର ମଳିରୁ ଛୁଆ ଜନ୍ମ କରିବ? ଆଉ ତା ଛଡା ଡକ୍ଟର, ଏମାନେ ସମାଜକୁ କଳୁଷିତ କରିଦେଲେଣି।
ଚୁପ୍ କର, ଚୁପ୍ କର ପୋଲିସ ବାବୁ। କେହି ନ ଜାଣିଲେ ବି ତମେ ଭଲ ଭାବରେ ଜାଣିଛ।
ଦେଖୁଛନ୍ତି, ଦେଖୁଛନ୍ତି ଡକ୍ଟର, ଇଏ କେମିତି ମୋ ମୁଣ୍ଡରେ ଅଳିଆ ଝାଡୁଛି। ହଁ ଡକ୍ଟର, ମାନିବାକୁ ପଡିବ, ଏ ଶଳା ଚାଲାକି। ମୁଁ ଯାହା ଭାବୁଛି ଡକ୍ଟର, ଏଇ ଶଳାଟି ବୋଧେ ସେ ପିଲାର ବାପା।
ସେ ମୋ ଭଉଣୀ।
ଆରେ, ସେ ଯଦି ତମେ ଭଉଣୀ, ତାହେଲେ କହିଦଉନ ଏ ପିଲା କାହାର?
ନାଇଁ, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ଆମେ କହିପାରିବୁନି କଣ? ଶଳା, ଏମିତି କେସ୍ ଆମ ଥାନାକୁ ଅନେକ ଆସିଛି। ଆମେ ଶଳା ଟିକେ ବେଶୀ ପିଇ ଦେଇଥିବ ଆଉ ତାପରେ ଯାହା ହବା କଥା ହେଇଯାଇଥିବ।
ବାବୁ, ଆରେ କହିଦଉନୁ କାହିଁକି? ଆରେ କହିଦଉନୁ ସତ କଥାଟା କଣ?
ନାଇଁ, ମୁଁ କିଛି କହିପାରିବିନି, କିଛି କହିପାରିବିନି।
ଏ ମୌସୁମୀ,
କେତେ ହାରାମି ଡାକିଲେ ଭଉଣୀ ସାଙ୍ଗରେ ଅନ୍ୟାୟ।
ମରିଯିବି, ମୁଁ ସତ କହୁଛି, ସେ ମୋ ଭଉଣୀ।
ଭଉଣୀ? ଆବେ ଶଳା, ତୁ ତ ଶଳା ଏଇଠି ସାଧୁ ପୁରୁଷ। ଆଉ ଆବେ ଶଳା, ତୋ ଭଉଣୀ ଚାଲିଗଲା କେମିତି ବେ?
ଛାଡ଼ନ୍ତୁ, ଛାଡ଼ନ୍ତୁ ଡାକ୍ତର ବାବୁ, ନହେଲେ କଳିଯୁଗର ଶେଷ ହବ କେମିତି? ଛି ଛି ଛି।
ମରିଯିବି ଆଜ୍ଞା, ମରିଯିବି। 3 ଦିନ ହେଲା କିଛି ଖାଇନି, ମତେ ଛାଡ଼ି ଦିଅନ୍ତୁ।
ଓ ଶଳା, ମତେ ନୀତି ମାରିଛୁ।
ମହାପ୍ରଳୟ ହେଇଯିବ। ନୀତିବାଦ ହୋଇପାରେ। ମୁଁ ସତ କହୁଛି, ସେ ମୋ ଭଉଣୀ।
ଶଳା, ଶଳା, ମତେ ନୀତି ମାରିଛୁ।